ଅବିଭକ୍ତ କୋରାପୁଟର ସର୍ବପୁରାତନ ଚର୍ଚ୍ଚ ଗତକାଲି ବିଳମ୍ବିତ ରାତିରେ ଭୁଶୁଡ଼ି ଯାଇଛି। ଗତକାଲି ସନ୍ଧ୍ୟାରୁ କୋରାପୁଟ ସହରରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ଏହାର ପ୍ରଭାବରେ ଗତକାଲି ମଧ୍ୟରାତ୍ରିରେ 116 ବର୍ଷ ପୁରୁଣା ଚର୍ଚ୍ଚ ଭାଙ୍ଗିଯାଇଛି। ଏହା ଯୋଗୁଁ ରବିବାର ଅନୁଷ୍ଠିତ ହେବାକୁ ଥିବା ପ୍ରାର୍ଥନାରେ ବ୍ୟାଘାତ ସୃଷ୍ଟି ହୋଇଛି। ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ କୋରାପୁଟ ପକ୍ଷରୁ ଆଜି ପ୍ରାର୍ଥନା କରିବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଚର୍ଚ୍ଚ ଭାଙ୍ଗିବା ଫଳର ସମ୍ପ୍ରଦାୟର ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି।
ମୁଁ ରେଭ ବିରଞ୍ଚି ଖୋସଲା, କୋରାପୁଟ ଜେଇଏଲସି ଚର୍ଚ୍ଚର ଡିନ୍ ଅଛି। ଏଇଟା ହେଉଛି ଆମମାନଙ୍କର 1906 ମସିହାରେ ଏଇ ଚର୍ଚ୍ଚଟା ତିଆରି ହେଲା। ଆମମାନଙ୍କର ଜର୍ମାନୀ ମିଶନାରୀ ମାନେ ଆସିଲେ ଆଉ ଚର୍ଚ୍ଚ ତିଆରି କଲେ। ଆଉ ଆଜକୁ ପ୍ରାୟ 130 ବର୍ଷ ହେବ ଏଇ ଚର୍ଚ୍ଚ। ଆଉ ଗତକାଲି ସନ୍ଧ୍ୟା ସମୟରେ ଯେଉଁ ଲଗାଣ ବର୍ଷା ହେଲା ଆଉ ବିଜୁଳି ସହ ଘଡ଼ଘଡ଼ି ହେଲା, ତା'ର ପ୍ରଭାବ ଚର୍ଚ୍ଚ ଉପରେ ପଡ଼ିଛି। ଆଉ ରାତି 1 ବେଳେ ଆଉ ବଡ଼ ଧରଣର ଶବ୍ଦ ହେଲା ଆଉ ବାହାରକୁ ଆସି ଦେଖିଲା ବେଳକୁ ଚର୍ଚ୍ଚଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେଇ ସମୟରେ ଆଜିକାଲିର ଯେଉଁ ସିମେଣ୍ଟ ସେଇ କଥା ନୁହଁ, କିନ୍ତୁ ସେଇ ସମୟରେ ଯେଉଁ ଚୂନ ଆଉ ଗୋଟିଏ ପ୍ରକାରର ଗୁଡ଼ ତାକୁ ମିଶାଇକି ସେମାନେ ଚର୍ଚ୍ଚଟା ତିଆରି କରୁଥିଲେ। ବର୍ତ୍ତମାନ ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁ ହୃଦୟ ଚର୍ଚ୍ଚ ଭାଙ୍ଗିବା ଦ୍ୱାରା ଭାଙ୍ଗି ପଡ଼ିଛି। ଆଉ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ଯେ ଆମେ ଗୋଟିଏ ନୂଆ ଚର୍ଚ୍ଚ ବାନ୍ଧିବା ପାଇଁ ଆମେ ଇଚ୍ଛା କରୁଛୁ। ଏଇଟା ଆମ ଖ୍ରୀଷ୍ଟିଆନ ସାହିବାସୀ ବା ଗାଁବାସୀ ସମସ୍ତେ ଇଚ୍ଛା ପ୍ରକାଶ କରୁଛୁ। ଆଉ ଏଇଟା ଆମ ସପ୍ତାହକୁ ପ୍ରାୟ 4 ଦିନ ଆମର ପ୍ରେୟର ହୁଏ, ରବିବାର ଦିନ, ମଙ୍ଗଳବାର ଦିନ, ଶୁକ୍ରବାର ଦିନ ଏବଂ ଶନିବାର ଦିନ। ତେଣୁ ଏଇ ପ୍ରତି 4 ଦିନ ସମସ୍ତେ ଚର୍ଚ୍ଚକୁ ଆସନ୍ତି ଏବଂ ସେମାନେ ବାଇବେଲ ଷ୍ଟଡି କରନ୍ତି, ଉପାସନା କରନ୍ତି ଆଉ ଯୀଶୁଙ୍କୁ ସେମାନେ ପ୍ରାର୍ଥନା କରନ୍ତି। ବର୍ତ୍ତମାନ ଆମମାନଙ୍କର ଯେଉଁ ସାଇଡ଼୍ରେ ଯେଉଁ ଅଡ଼ିଟୋରିୟମ୍ ହଲ୍ ଅଛି, ଆଉ ସେଇଟା ଆମର ଗୋଟେ ଟେମ୍ପୋରାରୀ ସେଟ୍ ଭାବରେ ଆମେ କରିଛୁ। ଆଉ ସେଇଠି ନ୍ୟୁ ଚର୍ଚ୍ଚ ହେବା ପର୍ଯ୍ୟନ୍ତ ସେଇଠି ଆମର ଉପାସନା କରାଯିବ।